ହାଇୱା ଡ୍ରାଇଭରକୁ ବାରୁଆ ଲାଞ୍ଜତାରା ନିକଟରେ ମାଡ଼। ମଦ୍ୟପ ଲୋକଙ୍କ ଉନ୍ମତ୍ତ କାଣ୍ଡ। ଡୋର୍ କାଚ ଭାଙ୍ଗି ଗାଡ଼ିରୁ ଟାଣି ଘୋଷାରି ଘୋଷାରି ପିଟିଲେ ଦୁର୍ବୃତ୍ତ। ହାତ ଭାଙ୍ଗି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଦେଲେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ଗୁଆମାଳ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମର ଭାଗୀରଥୀ ଦାସ, ପିତା ହୃଷିକେଶ ଦାସ, ଗତ ବୁଧବାର ଅପରାହ୍ନ 4:30 ସମୟରେ ତିହିଡି ଥାନା ଅଧୀନ ବଡ଼କ ଉରାଳିରୁ ବାଲିଗାଡ଼ି ଅନଲୋଡ କରି ଫେରୁଥିବା ସମୟରେ ଲାଞ୍ଜାତାରା ପୋଲ ନିକଟରେ ସାମ୍ନାପଟୁ ଅର୍ଥାତ୍ ଗୁଆମାଳ ଆଡ଼ୁ ଯାଉଥିବା ଏକ ଧଳା କାର୍ ଭିତରେ ପଶିଥିବା 6 ଜଣ ମଦ୍ୟପ ଯାତ୍ରୀ ଗାଡ଼ି ତଳକୁ ଓହ୍ଲାଇବା ପାଇଁ ବଚସା ହୋଇଥିଲା। ସେମାନେ ହାଇୱା ଡ୍ରାଇଭରକୁ ଗାଡ଼ି ତଳକୁ ଖସାଇବାକୁ କହିଥିଲେ, କିନ୍ତୁ ବଡ଼ ଗାଡ଼ି ତଳକୁ ଖସାଇବାକୁ ଡ୍ରାଇଭର ଭାଗୀରଥୀ ଦାସ ମନା କରିଥିଲା। ତାପରେ ବଚସା ଆରମ୍ଭ ହୋଇଥିଲା। ତାପରେ 6 ଜଣ ଯାକ ବରଗଛ ଡାଳ ଭାଙ୍ଗି ପିଟିବା ଆରମ୍ଭ କରିଦେଲେ। ବାମ ହାତକୁ ଭାଙ୍ଗିବା ସହିତ ଡାହାଣ ଆଖିକୁ ଗୁରୁତର ଆହତ କରିଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ଭଦ୍ରକ ମେଡିକାଲ ପଠାଇ ଦେଇଥିଲେ। ମୋବାଇଲ ଫୋନ୍ ସହିତ 4 ଲକ୍ଷ ଟଙ୍କା ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ କରି ପ୍ରକାଶ କରିଛନ୍ତି। ଆଖି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ହାଇୱା ମାଲିକ ନରହରି ସାହୁ ତିହିଡି ଥାନାରେ ଏତଲା ଦେଇଛନ୍ତି। ତିହିଡି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ କେସ୍ ନମ୍ବର 180/25ରେ ମାମଲା ରୁଜୁ କରି ଲାଞ୍ଜାତାରା ବାସିନ୍ଦା ଜିତେନ୍ଦ୍ର ମଲ୍ଲିକ ଓରଫ ଜିତୁକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପଇଁତରା ମାରୁଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,